ନମସ୍କାର। ଗଂ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ। ଓଁ ଗଣେଶାୟ ନମୋ ନମଃ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆମକୁ ବି ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ ଆମେ ବହୁତ ବଢ଼ିଆ ଅଛୁ। ଆଜି ହଉଛେ ଗଣେଶ ପୂଜା, ସେପ୍ଟେମ୍ବର 19 ତାରିଖ ଗଣେଶ ପୂଜା, ମଙ୍ଗଳବାର। ତ ଆଜିକା ଏଇଟା ସକାଳୁ ଉଠିକରି ମୁଇଁ ସବୁ କାମ ଦାମ, ଘରର କାମ ସାରିଦେଲି। ତାପରେ ହରିଅଙ୍ଗ ଗଲା ସ୍କୁଲ। ହରିଅଙ୍ଗ ଗଲା 7 ବଜେକେ ସ୍କୁଲ, ତ ତା ସ୍କୁଲ ଛାଡ଼ିଦେଲି। ତାରପରେ ବାକି ଯେତ୍କି କାମ ଥିଲା ଟିକେ ନିପଟେଇକରି, ତାପରେ ଗଧା ଗୁଧି କରି କରି ମୁଇଁ ଗୁଟା ପୂଜା ପୂଜି ଷ୍ଟାର୍ଟ କରିଦେଲିନ। ହରିଅଙ୍ଗ 9 ବଜେ ପଲେଇ ବି ଆସି ସାରିଲାନ। କାହିଁକି ଗଧା ଗୁଧି ଆଉ 7 ବଜେ ଯାଇଥିଲା, 2 ଘଣ୍ଟାରେ ମୋର୍ କାମ ଦାମ ସାରୁ ସାରୁ ମୁଇଁ ପୂଜା ସାରି ଦେଇଛେଁ। ଏ ହରିଅଙ୍ଗ ଆସି ସାରିଲାନ, ସେ ତଲେ ଖେଲୁଛେ। ଆଉ ମୁଇଁ ମୋର୍ ସବୁ କାମ ସାରିଦେଲିନ, ପୂଜା ବି ସରିଗଲାନ। ଦେଖଉଛେଁ ରହୁନ୍ ଆପଣମାନଙ୍କୁ। ଆଜି ସମସ୍ତଙ୍କର ଦିନ ବହୁତ ବଢ଼ିଆ ଥିବା। ଆଜି ଯେହେତୁ ବିଘ୍ନହର୍ତ୍ତା ଗଣେଶଙ୍କର ଦିନ ଏ, ପ୍ରଥମ ପୂଜ୍ୟ ଗଣେଶ, ତାକର ଦିନ ଏ, ତ ସବୁ ଜାଗାରେ ଗଣେଶ ପୂଜା ମାନେ ହେସି, ବହୁତ ଧୁମଧାମରେ ହେସି। ଆଉ ଘର ମାନଙ୍କୁ ବି କରସନ୍, ବାହାରେ ବି କରସନ୍, ମାନେ ସବୁ ଜାଗାରେ, ଦୁକାନ ହଉ, ଘର ହଉ, ଗଣେଶ ପୂଜାଟା ଏନ୍ତା ଗୋଟେ ପୂଜାଟିଏ ଯେନ୍ଟା କି କେନ୍ ଜାଗାରେ କରା ନ ହୁଏ, ମାନେ ନା କେନ୍ ଷ୍ଟେଟ୍ରେ, କେନ୍ ଦେଶରେ, ସବୁ ଜାଗାରେ ଗଣେଶଙ୍କର ପୂଜା ସବୁ ଜାଗାରେ ହେସି। ତାକର ପୂଜା, ତାକର ମାନେ ପ୍ରୋସେସନ୍, ଏସବୁ ଜିନିଷ୍ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ସବୁ ପ୍ରତି ଛୋଟ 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 ଧରିକି ବଡ଼ ଜାଗାରେ ସବୁ ଜାଗାରେ ହେସି। ତ ମୁଇଁ ବି ପ୍ରତିବର୍ଷ ଘରେ ଗଣେଶ ପୂଜା କରସି, ଏନ୍ତା ଗଣେଶ ମୂର୍ତ୍ତି ଆନିକରି ନା ବସେ। ମୋର୍ ମାନେ ଯେତେ ଦିନ ମୁଇଁ ପୂଜା ଷ୍ଟାର୍ଟ କଲିନ, ମତେ ଜଣେ କହିଥିଲେ ତମେ ଗଣେଶ ପୂଜା କରବ ବୋଲିକରି। ତ ପ୍ରତିବର୍ଷ କାଁ କରସି, ଗଣେଶ ପୂଜାକେ ବଢ଼ାବ କହିଥିଲେ। ତ ମୁଇଁ କେନ୍ତା କରିଥିଲି, ଗଣେଶ ପୂଜା ଦିନ ମାନେ ଏନ୍ତା ଯେନ୍ ଦିନ ଗଣେଶ ପୂଜା ପଡ଼ବା ଏଇଟା, ସେଦିନ ସେ ପୂଜାକେ ବଢ଼ଉଥିଲି। ସେଥିର୍ଲାଗି ବୋଲେ ବାକି ସବୁଦିନ ପୂଜା କରମି ଆଉ ସେଦିନ ବଢ଼ଉଥିଲି। ଭାବଲି କି ନାଇଁ, ଏଥରକ ସବୁଦିନ ପୂଜା କରମି, ଏନ୍ତା କିଛି ଏନ୍ତା କେତେ ଥର ନା କରେ, କେତେ ଥର କରିଥିଲେ। ତ ମୁଇଁ ସେତ୍କି ଦିନ କରୁଛେଁ। ଆଉ ଆଜି ଗଣେଶ ପୂଜା ଦିନ ବଡ଼ ଆକାରେ ଟିକେ କରସି, ଭୋଗ ଭୁଗା ଲଗେଇ କରି ଯେନ୍ତା ସମସ୍ତଙ୍କୁ ବାଣ୍ଟି ହେବା, ଆଳତି କରି କରି, ଧୂପ ଦୀପ ନୈବେଦ୍ୟ ଦେଇକରି ଯେନ୍ତା ପୂଜାଟେ କରସନ୍, ମୁଇଁ ଘରେ ହେନ୍ତା କରସି। ମତେ ବହୁତ ଶାନ୍ତି ଲାଗ୍ସି ଆଉ ବହୁତ ଖୁସି ବି ଲାଗ୍ସି ପୂଜା କଲେ। ଆଉ ମତେ ଲାଗ୍ସି କି ଟିକେ କହି ନାଇଁ ହେବା, ଛାଡ଼ୁ ସେଟା। ଆପଣମାନଙ୍କୁ ଦେଖଉଛେ ମୋର୍ ପୂଜାଟା ଆଜି କେନ୍ତା ହେଇଛେ ଯେ। ଆଜିକା ମୁଇଁ ସବୁ ମହାପ୍ରଭୁ ପାଇଁ ନୂଆ ବସ୍ତ୍ର ବନେଇଛେ, ସମସ୍ତେ ନୂଆଟା ପିନ୍ଧେଇଛେ। କାଲିକା ନୂଆଖାଇ ଏ, ତ କାଲି ତ ମୁଇଁ ଘରେ ଇନୁ ନା ଥାଏ, ତ ନୂଆଟା ପିନ୍ଧି ନା ହୁଏ। ତ ଆଜିକା ଗଣେଶ ପୂଜା ଯେହେତୁ, ଆଜିକା ମୁଇଁ ନୂଆଟା ପିନ୍ଧେଇ ଦେଇଛେଁ ସମସ୍ତଙ୍କୁ। ଆଉ ମଙ୍ଗଳବାର ସେଥିର୍ଲାଗି ବୋଧେ ଆଜି ଯାଇ ନା ହୁଏ କଲାପାନିକେ। କାଲି ସକାଲୁ ସକାଲୁ ଭୋରରୁ ପୁରା ପଲେଇ ଯିବାର ଚେଷ୍ଟା କରମୁ ବାବୁ ଆଉ ମୁଇଁ। ଏମଜି ତ ଆସବେ କି ନି ଯେ କି ଜାନିଛେ, କାଁ କର୍ମା, କିଛି ନା କିଛି ସବୁଥର ଗଲାଥର ବି ଟିକେ ଏନ୍ତା ସେଟ୍ ଥିଲୁ, କିଛି ନା କିଛି ଗୋଟେ ହେଇଯାଏସି, ଚାକିରି ବାକିରି ଜୀବନ ଏ, କାଁ କର୍ମା। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, କାଲିରଟା କାଲି ଦେଖମା, ଆଜିରଟା ଦେଖୁଁ।
ଦେଖୁନ୍, ମୋର୍ ପୂଜା ସରିଗଲାନ। ଆଉ କେତେ ସୁନ୍ଦର ଦିଶଛନ୍ ଆଜି ମୋର୍ ମହାପ୍ରଭୁ ମାନେ ସମସ୍ତେ, ଦେଖିପାରୁଥିବେ। ସମସ୍ତେ ଆଜି ନୂଆ ବସ୍ତ୍ର ପିନ୍ଧିଛନ୍, ବହୁତ ଖୁସ୍ ଅଛନ୍। ଆଉ ମୋର୍ ଗଣେଶ ବାବାଙ୍କୁ ବି ଟିକେ ଦେଖେଇ ଦଉଛି ମୋ ପାଖକୁ। ଦେଖୁନ୍, ଛୋଟଟେ ମୂର୍ତ୍ତି ରଖିଛେଁ, ତାକର୍ ଲାଗି ବସ୍ତ୍ର ଏଇଟା ବନେଇଥିଲି। ସାଇ ବାବା ବି ନୂଆଟା ପିନ୍ଧିଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ କୃଷ୍ଣ ମହାପ୍ରଭୁ ସମସ୍ତେ ନୂଆଟା ପିନ୍ଧିଛନ୍। କେତେ ସୁନ୍ଦର ଦିଶଛନ୍। କେନ୍ତା ଯେ ପୂଜା ଘରର ମତେ ସବୁଥିରୁ ସୁନ୍ଦର ଜାଗା ମୋର୍ ଜୀବନର ଏଇ ପୂଜା ଘର ଭଳିଆ ଲାଗ୍ସି। ଗଣେଶ ବାବାଙ୍କର ଦର୍ଶନ ସମସ୍ତେ କରିଦଉନ୍, ଛୋଟେ ଗଣେଶାନ। ଆଉ ଏନ୍ତା ଆକାରେ ଆମେ ପୂଜା କରିଛେଁ। ଏଇଟା ଭୋଗ ଏଇଟା ଲଗେଇଛେଁ, ଯେନ୍ଟା କି ବାହାରେ ସମସ୍ତଙ୍କୁ ବାଣ୍ଟି ହେବା, ସେଥିଲାଗି ଜହ ଆକାରେ ଟିକେ କରିଛେଁ। ଆଉ ନଡ଼ିଆ ନୁଡ଼ି ବି ଫଟାସି କେନ୍ଦ୍ର ଘରେ। ସେନ ଘରେ ଯେତେବେଳେ ଘରେ ପୂଜା କରୁଥିଲି, ମୋର୍ ମା ଲଡ଼ୁ ବନେଇ ଦିଏ ଲିଆର। ବାକି ଏଠାନେ ଟିକେ ମୁଇଁ ନା ଜାନେ ସବୁ ଜିନିଷ୍, ତ ନା କରେ, ମୋଦକ ବନାବାର କଥା। ବାକି ହେନ୍ତି ଟାଇମ୍ ପଲେଇ ଯାଉଛେ, ଯେହେତୁ ନୂଆଖାଇ ଥିସି ତ ବହୁତ ବିଜି ସିଡ୍ୟୁଲ୍, ବହୁତ ବିଜି ଥିସି, କିଛି କାମ ସବୁ ହରବର ତରବର ସବୁ କରବାକେ ପଡ଼୍ସି। ଦେଖୁନ୍, ସବୁ ସଫା ରଫା କରାହେଇଛି ନୂଆଖାଇଲେ ଯେହେତୁ। ସବୁ ଜାଗା କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛେ। ଟିକେ ହେ ଉପର ଉପର ମଇଲା ଲାଗୁଥିଲା, ବହୁତ ମଇଲା ଥିଲା। 3-4 ଘଣ୍ଟା ଲାଗଲା ମତେ ମହାପ୍ରଭୁ ଘର ସଫା କରବାର୍ ଲାଗି ଗୋଟେ ଦିନ। ସବୁ ସଫା ରଫା ହେଇଗଲାନ। ଘର ବି ଦେଖେଇ ଦଉଛେ। ଏଟା ରାକ୍ଷୀ ଅନା ହେଇଛେ। ଆଉ ଦେଖୁନ୍, ସାମାନ ମାନେ ସବୁ ଜିନିଷ ସଫା ରଫା ସବୁ ସରିଗଲାନ। ସବୁ କାଚି କୁଚା କରି ସବୁ ସଫା କରିକରି ଫେର୍ ଲଗା ଲଗି ହେଲାନ। ରନ୍ଧା ଘର ବି ସବୁ ସଫା ସରିଗଲାନ। ଦେଖୁନ୍, ସବୁ ଏଇଟା ସଫା କରିକି ରଖା ହେଇଛେ ସବୁ ଜିନିଷ। ଦେଖୁନ୍, ମୋର୍ ଗ୍ୟାସଟା ବି ପୁରା କାଲି ପୁରା ସଫା କରିଦେଇଛେଁ, ଯେହେତୁ ଆଜି ମୁଇଁ ଉଷୁନା ନା କରେ, ଅରୁଆ କରସି, ତ ସଫା କରିଦେଇଛେଁ। ଆଜି ଗଲେ ତାର ଆଉ କାଲି ସଫା କରା ନା ପଡ଼େ ହେନ୍ତି ପୁରା। ରନ୍ଧା ଘର ବି ଦେଖିପାରୁଥିବେ କେନ୍ତା ଦିଶୁଥିଲା, ଏବେ ପୁରା ସଫା ହେଇଯାଇଛେ। ସବୁ ସଫା ରଫା କରାକରି ସବୁ କରାହେଇଛେ। ସବୁ କାମ ସରିଗଲାନ ମୋର୍। ଖାଲି ଆମେ କାଲିକା ସକାଲୁ ଜଲ୍ଦି ବାହାରି କରି ଘରକେ ଯିମୁ। କପଡ଼ା କୁପଡ଼ି ବି ଯେତ୍କି ସଫା କରବା ଥିଲା, ଯେତ୍କି ଯାହା ଯାହା କାମ ଥିଲା, ମାନେ ନୂଆଖାଇ ଲାଗି ଯେତ୍କି ଆମର୍ କରାଯାଏସି, ସବୁ ଜିନିଷ୍ ସରିଗଲାନ। ଖାଲି ବାକି ରହେଲା ଆମର୍ ଯାଇକରି ନୂଆ ଖାଇବାର୍। ଦେଖୁଁ, ଆଜିର ଭିଡ଼ିଓଟା ତ ଏତ୍କି ଏନ୍ତା ହିଁ ହେବା, ଆଉ କିଛି ଏତ୍କା ଦେଖେଇ ନା ପାରେ। ତ କାଲିକା ଯଦି ହେବା ତ ମୁଇଁ ଆପଣମାନଙ୍କୁ ଦେଖାମି ଘରକେ ଯାଇକରି। ଆଜିର ଭିଡ଼ିଓଟା ଆଉ ଗଣେଶ ପୂଜାର ଏତ୍କି ପୂଜାଟା ଏତ୍କି ଏ। ତ ଆଜିକା ମୁଇଁ କାଣା ମାନେ କାଣା ବନାମି ଖାଇବାର୍ ଥିରେ, ଆଉ ଯଦି ଏନ୍ତା ପୂଜା ପାଠ ଥିବା ତ ମୁଇଁ କିଛି ସାଦା କରସି, ଆଉ ବେଶୀ କିଛି ତ ନା କରେ, କାହେଲେ ହରିଅଙ୍ଗ ଆଉ ମୁଇଁ ଅଛୁ, ତ ଯେନ୍ତା ସେ ହରିଅଙ୍ଗ ଖାଇବା ମୁଇଁ ସେଟା ହିଁ ବନାମି। ତ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଫେରି ଯଦି କାଲିକା ଯଦି ନୂଆଖାଇର ଭିଡ଼ିଓ ବନେଇ ହେବା, କାଣା କି ଶାଶୁଘରେ ଟିକେ ଭିଡ଼ିଓ ଲାଗି ହେତେ ଏଲାଉ ନା କରନ୍ ଭିଡ଼ିଓ ବନାବାର୍ ଲାଗି। ଯଦି ବି ଏଲାଉ କରବେ ଆଉ ଯଦି ବନେଇ ହେବା ବୋଲେ ମୁଁ କାଲିର ଟିକେ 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 ହେଲେ କମ୍ ସେ କମ୍ ଦେଖାମି ଆପଣମାନଙ୍କୁ। ଆଉ ଦୁହି ଭିଡ଼ିଓ ଯେହେତୁ ସେନ୍ ବେଶୀ କିଛି ସେନୁ ଭିଡ଼ିଓ ବନେଇ ଯଦି ହେବା ବୋଲେ ତ ସେପାରେଟ୍ ଭିଡ଼ିଓ ଦେମି ନୂଆଖାଇର, ନା ହେଲେ ଗଣେଶ ପୂଜା ଆଉ ନୂଆଖାଇର ଦୁଇ ଭିଡ଼ିଓ ଏକାଥରେ ଯିବା, ଗୋଟେ ଗୋଟେ ଭିଡ଼ିଓରେ ଯିବା। ତ ଚେଷ୍ଟା କର୍ମା। ତ ଏବେ ତ ପୂଜା ପାଠ ସରିଗଲାନ, ମୁଇଁ ଯାଏସି ମୋର୍ ରନ୍ଧା ବଢ଼ା କର୍ମି। ଆଉ ହରିଅଙ୍ଗ ବି ପଲେଇ ଆସିଲାନ, ସେ ତଲେ ଖେଲୁଛେ, ତାହାକେ ଡାକମି। ଭୋଗଟା ତାହେ ତ କାଁ ହେଲେ ନା ଡାକବା, କାଁ ସେ ଭୋଗଟା ବାଣ୍ଟି ଦେବା ତଲେ ଅଛେ ଯେହେତୁ ତଲେ, ସେଥିର୍ଲାଗି ତାହାକେ ମୁଁ ପୂଜା କରି ସାରବା ତକ୍ ଥା ବୋଲି କହିଲି। ଆଉ ସେ ଭୋଗ ବାଣ୍ଟି ସାରିଲା ପରେ ସେ ଆସିକରି ଫ୍ରେଶ୍ ହେଇଯିବା ଟିକେ, ତାପରେ ଆମେ ଖାନା ପିନା ମୁଇଁ ବନାମି କର୍ମି। ଆଉ ଟିକେ ଘରର କାମ ବି ଯେନ୍ଟା ଅଛେ କରିଦେସି। ଦେଖୁଛନ୍ ତ, ବହୁତ ନୂଆଖାଇ ଯଦି ଥିବା ବେଲେ କାମ କେତେବେଳେ ବି ନା ସରେ। ହରିଅଙ୍ଗ ଏଟା ତଲେ ଖେଲୁଥିଲା, ଆଉ ମୁଇଁ ତାହାକେ ଖାଲି ପ୍ରସାଦ ଟିକେ ଦେଇଦେବୁ ବୋଲିକରି, ସକାଳୁ ସେ ଗାଧିଥିଲା, ତାରପରେ ଫେର୍ ଖେଲୁଥିଲା ଏଇଟା, ତ ତାହାକେ ପ୍ରସାଦ ଟିକେ ବାଣ୍ଟି ଦେବୁ ବୋଲିକରି ମୁଇଁ ତାହାକେ ଉପରକିନା ଡାକୁଥାଇ। ତ ସେ ବହୁତ ଖୁସ୍ ହଉଥିଲା ପ୍ରସାଦ ବାଣ୍ଟି ବୋଲିକରି। ଆଉ ତାହାକେ ମୁଇଁ ପ୍ରସାଦ ଦେଲି ବୋଲେ ସେ ସବୁଆଡ଼େ ଯାଇକରି ବାଣ୍ଟି ଆସିଲା। ଆଉ ଏଇଟା ବାହାରେ ଆପଣମାନେ ଦେଖିଥିବେ ଆଗର ଭିଡ଼ିଓ ମାନଙ୍କୁ ବି। ଆଉ ସେ ବହୁତ ବଢ଼ିଆ ଲାଗଲା ତାହାକେ ପ୍ରସାଦ ବାଣ୍ଟି କରି। ସେ ହେନ୍ତା କାମ ମାନେ ନା କରୁଥାଇ କେବେ, ଇନୁ କରୁଛେ। ଆଉ ଏଇଟା ମୁଇଁ ଉପରକେ ଫିର୍ ପଲେଇ ଆସିଲି ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ସେନୁ ଗୋଟେ ଗଣେଶ ପୂଜା ଲାଗି ସେ ସଜାସଜି ହେଇଛେ। ତାର ସାମ୍ନା ପଟଟା ସେ ସାଇଡ଼୍କେ ହେଥିଲାଗି ନା ଦିଶବା, ପେଣ୍ଡାଲ ଗୋଟେ ବନା ହେଇଛେ ସେଟା। ତ ମୁଇଁ ଦେଖ୍ମି ହେବା ପୂଜା ନୁହେଁ କରନ୍ତେ ସେନୁ, ଯେତେବେଳେ ହେବା ଟିକେ ଯିମି ଆଉ ଦେଖେଇଦେମି ବୋଲିକରି ଭାବୁଥିଲି। ବାକି ସନ୍ଧ୍ୟାରେ ବର୍ଷା ବହୁତ ହେଲା, କେତେନି କେତେ ବର୍ଷା ହେଲା। ତ ସନ୍ଧ୍ୟାରେ ବିଲକୁଲ ବାହାରକେ ବାହାରି ନାଇଁ ହେଲା, ବିଜଲି ଚଡ଼କ ମାରିକରି। ତ ସକାଳୁ ଆମେ ଯେତେବେଳେ ବାହାରିଥିଲୁ ଏଇଟା, ସେତେବେଳେ ଯାଇକରି ଟିକେ ମୁଇଁ ଦେଖେଇଦେଲି ଏଇଟା, ଆଉ ଏଥିରେ ଦେଇ ଦେଇଛେଁ, ଯେହେତୁ ଗଣେଶ ପୂଜାର ଭିଡ଼ିଓ ଏ। ଆଉ ଦେଖୁଥିବେ ଚନ୍ଦ୍ରଯାନର ପେଣ୍ଡାଲ ବନା ହେଇଛେ ଆଉ ବହୁତ ସୁନ୍ଦର କରି ସଜେଇଥିଲେ କାଲିକା। ହରିଅଙ୍ଗ ଦେଇଥିଲା ଦେଖି କହୁଥିଲା। ବାକି ବର୍ଷା ଏତେ ମାତ୍ରାରେ ବହୁତ ବର୍ଷା ହେଲା, ହେଥିର୍ଲାଗି ସବୁ ପୁରା ଖରାପ ହେଇଯାଇଛେ। ଆଉ ହରିଅଙ୍ଗ ବହୁତ ଖୁସ୍, ସେ କହୁଛେ କି ଚନ୍ଦ୍ରଯାନ କେତେବେଳେ ଉପରକେ ଉଡ଼ବା ବୋଲିକରି। ଆଉ ବହୁତ ସୁନ୍ଦର ଦିଶଛନ୍ ବି ସେ, ବହୁତ ସୁନ୍ଦର କରି ସଜେଇଥିଲେ ବି। ବାକି କାଁ କର୍ମା, ବର୍ଷା ଲାଗି ପବନ ଲାଗି ସବୁ ଟିକେ ଖରାପ ହେଇଗଲା। ଆଉ ଦେଖିଲେ ତ ସବୁ ଟିକେ ଟିକେ ମୁଇଁ ଦେଖେଇ ଦେଇଛେ ଗଣେଶ ପୂଜାର। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା ବୋଲି ଆଶା କରୁଛେଁ।
ହ୍ୟାପି ନମସ୍କାର, ହ୍ୟାପି ଗଣେଶ ଚତୁର୍ଥୀ।
ଆଉ ହରିଅଙ୍ଗ ଇଟା ଖେଲି ଖୁଲା କରି ଆସି ସାରିଲାନ। ଆଉ ମୋର୍ ଯେନ୍ଟା ମୁଇଁ ବନାବାର ଥିଲା ବନେଇ ବି ସାରିଲିନ। ଆଉ ଶ୍ରାବଣ ପରେ ଆମେ ଖିଚଡ଼ି ଖଟା ନା ବନେଇଥାଇ, ହେଥିଲାଗି ଆଜକା ବନେଇଛୁ ଏଟା ଖିଚଡ଼ି ଖଟା। ହରିଅଙ୍ଗକେ ଖିଚଡ଼ି ଖଟା ଭଲ ଲାଗ୍ସି ନା ବେଟା? ଆଉ ହରିଅଙ୍ଗ ଇଟା ଖିଚଡ଼ି ଖଟା ଆଜି ବନ ବୋଲି କହଲା, ତ ବନେଇଦେଲି। ଆଉ ଜଲ୍ଦି ରେଡ଼ି ବି ହେଇଯାସି, ଏଥିର୍ଲାଗି ବେଶୀ ମେହନତ ନା ଲାଗେ। ଏଇଟା ହରିଅଙ୍ଗ ଖାଇବା। ଦେଖୁନ୍, ହରିଅଙ୍ଗ ତାର ହାତେ ବହୁତ କମ୍ ଖାଏସି। ଏଇଟା ଏଥରକ ସ୍କୁଲ ଗଲା ଦିନ ଖାଉଛେ। କେନ୍ତା ଲାଗୁଛି? ମିଶେଇକି ଖାଇଦେ, ଖାଇଦେ।
ଭଲ ଲାଗୁଛି।
ଆଜି ଅଲୁଆ କରବା ଥିଲା, ହେଥିରେ କହିଛେ ଗଣେଶ ପୂଜା ଦିନ ମୁଇଁ ଖାଇସି। ଆଉ ଦେଖୁନ୍, ଏଇଟା ତ ଆମେ ଇହାଦେ ଖାଇମୁ। ଟାଇମ୍ ଭୋକ ବି କଲାନ, କାହିଁକି ସକାଳୁ କିଛି ନା ଖାଇବାର୍ ତେ ପୂଜା ସରିଲା କି ରନ୍ଧା ରନ୍ଧି କଲି। ଆଉ ହରିଅଙ୍ଗ ବି ଖେଲି ଖୁଲା କରି ପ୍ରସାଦ ବାଣ୍ଟି ଦେଲା। ଆଉ ହରିଅଙ୍ଗ ଏଇଟା ମଶା ଗୋଟେ ପୋକ ଗୋଟେ କି ମଶା ଗୋଟେ କାଣା ଚାବି ଦେଇଛେ, ଔଷଧ ଦିଆ ହେଇଛେ ଏଇଟା, ତ ଫୁଲି ଯାଇଛେ ଟିକେ। ଏଇଟା ଦେଖିପାରୁଥିବେ, ଫୁଲିଲା ଭଳିଆ ଦିଶୁଛେ। ହେଥିଲାଗି ତାର ମନ ଟିକେ ମୁହଁ ଟିକେ ଫେସକାଲା କହିଛେ, ନହେଲେ ହସୁଥିସି, ବହୁତ ଖୁସି। ବହୁତ ବାହାରେ ବହୁତ ଖେଳୁଥିଲା, ଦେଖି ହେତିକି ଦେଖିପାରିଥିବେ କେନ୍ତା ଡେଗି ଡେଗି ଯାଉଥିଲା। ଆଉ ଖରା ଦେଖୁନ୍ କେନ୍ତା ଖରା। ଏହା ସବୁ କାମ ସରିଲା, ନୂଆଖାଇର କଚାକଚି କାମ ସରିଲା କି ଖରା ଦେଖୁନ୍, ନହେଲେ ବର୍ଷା ହଉଥିଲା କେତେଟି ଏଥର, ହେଥିଲାଗି ବର୍ଷା ହେଲେ ବୋଲି ସବୁ ଡିଷ୍ଟର୍ବ ହେଇଯାଉଥିଲା। ଠିକ୍ ଅଛେ, ଆମେ ଯାସୁ ଖାଇମୁ। ଆପଣମାନେ ବି ଆଜି ଦିନକେ ପୁରା ବହୁତ ସାରା ଏନ୍ଜୟ କରୁନ୍। ଆଉ ସମସ୍ତେ ଗଣେଶ ଭଗବାନଙ୍କର କୃପାରୁ ସମସ୍ତଙ୍କର ଦିନଟା ଭଲସେ ଭଲସେ କଟୁ। ନୂଆଖାଇ ବି ସମସ୍ତଙ୍କର ବହୁତ ବଢ଼ିଆ ସେ କଟୁ। ସମସ୍ତେ ଖୁସିରେ, ହସ ଖୁସି ଉଲ୍ଲାସରେ ଘରେ ପରିବାର ସମସ୍ତଙ୍କ ସହ ମିଶିକରି ନୂଆ ଖାଉନ୍, ଏତ୍କି ଆଶା କରୁଛେଁ। ଆଉ ଆଜିର ଭିଡ଼ିଓଟା ଏତ୍କି ଏ। ଫେର୍ ଯଦି ନୂଆଖାଇର ଯଦି ଏଡ଼୍ କରିମି ବୋଲେ କର୍ମି, ନହେଲେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନଙ୍କ ଯିବା, ଟିକେ ୱେଟ୍ କରିଥିବେ। ଆଉ ସମସ୍ତେ ହେତ୍କି ଭଲ ପାଇବାର ଦେବେ ଆମର ଭିଡ଼ିଓକେ, ଆଉ ପୁରା ଲାଷ୍ଟ ଏଣ୍ଡ ତକ୍ ଦେଖିବେ। ଯେନ୍ମାନେ ମାନେ ସବସ୍କ୍ରାଇବ୍ ନା କରି ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ଟେ କରିଦେବେ ଆଉ ସମସ୍ତଙ୍କୁ ସେୟାର ବି କରିବେ। ରହୁଛୁ, ବାଏ ବାଏ।